ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଜନ କେମିତି ବଢ଼ୁଛି, ତାର ଉପଚାର କ'ଣ ପାଇଁ ଓଜନଟା ଆମର ବଢ଼ୁଛି, ତା ବିଷୟରେ ଆମେ କଥା ହେବା। ଆପଣମାନେ ଜାଣିଥିବେ, ଓଜନ କମାଇବା ନିମନ୍ତେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବା ବିରାମଯୁକ୍ତ ଉପବାସ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ଚିନ୍ତା କରୁଛନ୍ତି, ବିନା ପରିଶ୍ରମରେ କେମିତି ଓଜନ ଆମର ହ୍ରାସ ହେବ। ଆକ୍ଚୁଆଲି ଆମର ଗୀତାରେ ମେନସନ୍ ଅଛି, ବିନା କର୍ମ ନ କରିକି ଫଳ ମିଳିପାରିବ ନାହିଁ। କର୍ମ ହିଁ ଭଗବାନ। ବିନା କର୍ମରେ କିଛି ହେଇନି। ଚାଲନ୍ତୁ କିଛି କିଛି କର୍ମ କରିବା। ଅନେକଙ୍କ ପାଇଁ ଏହା ଅନ୍ୟାନ୍ୟ ଓଜନ ହ୍ରାସ ଉପାୟମାନଙ୍କ ଠାରୁ ସହଜ। ଏଥିପାଇଁ କୌଣସି ସ୍ୱତନ୍ତ୍ର ଧରଣର ଖାଦ୍ୟ ଖାଇବାକୁ ପଡ଼େ ନାହିଁ। ଏହା ପାରମ୍ପରିକ ଉପବାସ ଠାରୁ ଅଲଗା ଅଟେ। ଏହା ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସମୟ ଖଣ୍ଡରେ ନିଜ ପସନ୍ଦର ଖାଦ୍ୟ ଖାଇବା ପରଦିନ କିମ୍ବା ରାତିରେ ଅତିରିକ୍ତ ସମୟ ଖାଦ୍ୟ ତ୍ୟାଗ କରିବାକୁ ପଡ଼େ। ଆର ଆକ୍ଚୁଆଲି ଅର୍ଥ କ'ଣ କହୁଛି? ଗୋଟେ ଦିନ ଆମେ ଭଲସେ ଖାଇବା, ଆଉ ଗୋଟେ ଦିନ ପୁରା ଆମେ ଉପାସରେ ହିଁ ରହିବା। ଖାଦ୍ୟ ବର୍ଜନ ସମୟରେ କଫି, ଚା ଓ ଅନ୍ୟାନ୍ୟ କ୍ୟାଲୋରିହୀନ ପାନୀୟ ଗ୍ରହଣ ଆପଣ କରିପାରିବେ। ମୁଖ୍ୟତଃ ତିନି ପ୍ରକାର ବିରାମଯୁକ୍ତ ଉପବାସ କରାଯାଇଥାଏ। ଆଉ ଯେଉଁ ତିନି ପ୍ରକାର ଫାଷ୍ଟିଂ ଅଛି, ସେଇଟା ମୁଖ୍ୟତଃ ତିନି ପ୍ରକାର କରାଯାଇଥାଏ। ଚାଲନ୍ତୁ ଆଗକୁ ଡିସ୍କସନ୍ କରିବା କ'ଣ କ'ଣ। ଦିନେ ଛାଡ଼ି ଦିନେ ଉପବାସ, ସପ୍ତାହର 2 ଦିନ 24 ଘଣ୍ଟା ଉପବାସ ଏବଂ 16 ଘଣ୍ଟା ଉପବାସ ପରେ 8 ଘଣ୍ଟା ବିରାମ। ଏହା ହେଉଛି ତିନି ପ୍ରକାର ବିରାମଯୁକ୍ତ ଉପବାସ। ଏହା କଲେ ଆମର ପ୍ରଫିଟଟା କ'ଣ ହୁଏ? ଏହା ଫଳରେ ଶରୀରର ଶକ୍ତି ହାସଲ ପାଇଁ ସଞ୍ଚିତ ଚର୍ବିକୁ ବ୍ୟବହାର କରିବାକୁ ବାଧ୍ୟ ହୁଏ। ଆମର ଯେଉଁ ଚର୍ବିଟାକୁ ଶରୀର ଷ୍ଟକ୍ କରି ରଖିଥିବ, ତାକୁ ୟୁଟିଲାଇଜ୍ କରିବା ପାଇଁ ଶରୀର ବାଧ୍ୟ ହୁଏ, ଆମେ ଯେଉଁ ଉପବାସ କରିବା ସେଇଥିପାଇଁ। ବିରାମଯୁକ୍ତ ଉପବାସ ମେଦବହୁଳତା, ଇନ୍ସୁଲିନ୍ ପ୍ରତିରୋଧ, ଉଚ୍ଚ ରକ୍ତଚାପ, ହୃଦରୋଗ ଆଦିର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥିବା ବୈଜ୍ଞାନିକମାନଙ୍କ ଅଧ୍ୟୟନରୁ ପ୍ରମାଣିତ ଅଛି। ଆମେ ଉପବାସ କଲେ ଆମର ପ୍ରଫିଟ୍ କ'ଣ ହେଉଛି? ଆମର ଯେଉଁଟା ଅଧିକା ୱେଟ୍ ହେଇଯାଉଛି, ସେଥିପାଇଁ ପ୍ରଫିଟ୍ ହେଉଛି। ଆମର ଇନ୍ସୁଲିନ୍ର ଯେଉଁ ସ୍ତର ବଢ଼ିଯାଉଛି, କମିଯାଉଛି, ଡାଇବେଟିସ୍ ହେଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, ସେଇଟା ବି କଣ୍ଟ୍ରୋଲ କରୁଛି। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରୁଛି। ଆମର ହାର୍ଟ ଆଟାକ୍ ପାଇଁ ବି, ଯେଉଁଟା ହାର୍ଟ ଆଟାକ୍ ପାଇଁ ହେଉଛି, ସେଇଟା ବି ପ୍ରୋଟେକ୍ଟ କରୁଛି। କ'ଣ କ'ଣ ପ୍ରଫିଟ୍ ହୁଏ ଆମର ଉପବାସ କଲେ? ଏହା ହୃତ୍ପିଣ୍ଡର ସ୍ୱାସ୍ଥ୍ୟ, ହଜମ ଶକ୍ତି ଓ ଆୟୁଷ ବୃଦ୍ଧି କରିଥାଏ। ଯଦି ଆପଣ ଉପବାସ କରୁଛନ୍ତି, ତାହେଲେ ହଜମ ଶକ୍ତି ବୃଦ୍ଧି କରେ, ଆୟୁଷ ବୃଦ୍ଧି କରେ। କେଉଁ କେଉଁମାନେ ଉପବାସ ନ କରିବା ଉଚିତ? ଦେଖନ୍ତୁ, ମଧୁମେହ ରୋଗୀ ଯେଉଁମାନେ ଡାଇବେଟିସ୍ ଅଛନ୍ତି, ଗର୍ଭବତୀ ମହିଳା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ, ବୟସ୍କ ଲୋକମାନେ, ମାନେ ଯେଉଁମାନେ ଓଲ୍ଡେଷ୍ଟ ଏଜ୍ ହେଇଯାଇଛି, ତ ସେମାନେ ଏ ବିରାମଯୁକ୍ତ ଉପବାସ କରିବା ଅନୁଚିତ। ଯଦି ଏବେ ଯାକେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ସବୁଠି ପ୍ରଥମେ ଦେଖିବା ପାଇଁ।